ଅପେକ୍ଷାର ହେଲା ଅନ୍ତ। ଅଯୋଧ୍ୟା ରାମ ମନ୍ଦିରର ଧ୍ୱଜାରୋହଣ କଲେ ପ୍ରଧାନମନ୍ତ୍ରୀ। ସାଧୁସନ୍ଥଙ୍କ ମନ୍ତ୍ରୋଚ୍ଚାରଣରେ ପ୍ରକମ୍ପିତ ରାମ ମନ୍ଦିର। ଅଲୌକିକ ମୁହୂର୍ତ୍ତର ସାକ୍ଷୀ ପାଲଟିଲେ ରାମ ଭକ୍ତ। ରୋଡ ଶୋ ପରେ ସପ୍ତ ମନ୍ଦିର, ଶେଷାବତାର, ଅନ୍ନପୂର୍ଣ୍ଣାଙ୍କ ଦର୍ଶନ ପରେ ଗର୍ଭଗୃହ, ରାମଲଲାଙ୍କ ପୂଜାର୍ଚ୍ଚନା କଲେ ପିଏମ୍। ରାମନଗରୀରେ ଭକ୍ତିର ଜୁଆର। ଧ୍ୱଜାରୋହଣ ସମାରୋହରେ ପିଏମ୍ ମୋଦିଙ୍କ ସହ ଆରଏସ୍ଏସ୍ ସରସଂଘ ଚାଳକ ମୋହନ ଭାଗବତ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ବହୁ ବିଶିଷ୍ଟ ଅତିଥି ସାମିଲ। ଦେଶ ବିଦେଶରୁ ପହଞ୍ଚନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ବିଜେଡି ସିନିୟର ସିଟିଜେନ୍ ସେଲ୍ର ଉପସଭାପତି ପଦରୁ ଇସ୍ତଫା ଦେଲେ ସାଂସଦ ଦେବାଶିଷ ସାମନ୍ତରାୟ। ଦଳ ଗୁରୁତ୍ୱ ଦେଉନଥିବା ପତ୍ରରେ ଉଲ୍ଲେଖ। କହିଲେ, ବିଜେଡି ଏବେ ବ୍ୟୁରୋକ୍ରାଟ ଦଳ। ଭୈରବ ଛାଡ଼ି ଯାଇଛନ୍ତି ଅଦ୍ୱୈତଙ୍କୁ। ନବୀନଙ୍କୁ ଦେଖା କରିବାକୁ ଦେଉନାହାନ୍ତି ଅଦ୍ୱୈତ। ଓଡ଼ିଶାକୁ ଯୋଡ଼ା ଲଘୁଚାପ ବିପଦ। ଦକ୍ଷିଣ ବଙ୍ଗୋପସାଗର ସଂଲଗ୍ନ ଶ୍ରୀଲଙ୍କା ନିକଟରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। ପାଣିପାଗ ମଡେଲର ଆକଳନ, ଲଘୁଚାପ ବାତ୍ୟା ରୂପ ନେଇ ଓଡ଼ିଶାରେ ହୋଇପାରେ ମାଡ଼। ସେପଟେ ପୂର୍ବରୁ ସୃଷ୍ଟ ଲଘୁଚାପ କାଲି ବା ପରଦିନ ନେଇପାରେ ବାତ୍ୟାର ରୂପ। ଆଜିଠୁ ଆରମ୍ଭ ହେବ ଧାନ କିଣା। ଧାନ କିଣା ଉପରେ ନଜର ରଖିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସିସିଟିଭି ନଜରରେ ରହିବ ମଣ୍ଡି। ଏଥର ଅଧିକ ଧାନ କିଣା ପାଇଁ ଟାର୍ଗେଟ ରଖିଛନ୍ତି ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।